ଫିଲ୍ମ ସେଟ୍ରେ ପ୍ରେମ ଆଉ ପରେ ବିବାହ। ଅଭିନେତ୍ରୀରୁ କେମିତି ହେଲେ ନିର୍ଦ୍ଦେଶିକା? କିଏ ଏହି ମଞ୍ଜୁ? ହାସ୍ୟ ଅଭିନେତା ଜଣେ ଏମିତି ଚରିତ୍ର ଯିଏ ସମସ୍ତଙ୍କୁ ହସେଇଥାନ୍ତି। ହେଲେ ତାଙ୍କ ହସ ପଛରେ କେତେ ଯେ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା ଥାଏ, ତାହା କେବଳ ସେଇ ହାସ୍ୟ ଅଭିନେତାଙ୍କୁ ଜଣା। କେତେବେଳେ ଅଭିନୟ କରି ଲୋକଙ୍କୁ ହସେଇଥାନ୍ତି ତ କେତେବେଳେ କନ୍ଦେଇଥାନ୍ତି। ହେଲେ ତାଙ୍କର ସେଇ ହସେଇବା ପ୍ରତିଭାକୁ ଛାଡ଼ି ଯେତେବେଳେ ପରଲୋକକୁ ଚାଲିଯାଆନ୍ତି, ଦର୍ଶକ ବୁଝିପାରନ୍ତି ଜଣେ ଅଭିନେତାର ପ୍ରତିଭା। ସେହିଭଳି ଜଣେ ହାସ୍ୟ ଅଭିନେତା ହେଉଛନ୍ତି ଗୋବର୍ଦ୍ଧନ ଅସ୍ରାନୀ। ସାଧାରଣତଃ ସେ ଅସ୍ରାନୀ ନାମରେ ପରିଚିତ ଏକ ପ୍ରସିଦ୍ଧ ଭାରତୀୟ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ ଏବଂ କମେଡି ଶିଳ୍ପୀ। ସେ ହିନ୍ଦୀ ସିନେମା ଜଗତରେ ଏକ କମେଡି ଅଭିନେତା ଭାବେ ପରିଚିତ ଅଟନ୍ତି ଏବଂ 3 ଦଶକରୁ ଅଧିକ ସମୟ ଧରି ଚଳଚ୍ଚିତ୍ର ଜଗତରେ ସକ୍ରିୟ ଅଛନ୍ତି। ଜାନୁଆରୀ 1, 1941ରେ ସିନ୍ଧ, ଯାହା ଏବେ ପାକିସ୍ତାନର ଅଂଶ ଏବଂ ବର୍ତ୍ତମାନରେ ଭାରତରେ ପରିବାସ କରୁଛନ୍ତି, ସେଠାରେ ଗୋବର୍ଦ୍ଧନ ଅସ୍ରାନୀ ଜନ୍ମଗ୍ରହଣ କରିଥିଲେ। 1960 ଦଶକରେ ସେ ଚଳଚ୍ଚିତ୍ର କ୍ଷେତ୍ରରେ ଆଗମନ କରିଥିଲେ। ସୋଲୋ ଚଳଚ୍ଚିତ୍ରରେ ବ୍ରିଟିଶ ସମୟର ଜେଲର ଭୂମିକା ପାଇଁ ଜଣାଶୁଣା ଗୋବର୍ଦ୍ଧନ ଅସ୍ରାନୀ 84 ବର୍ଷ ବୟସରେ 20 ଅକ୍ଟୋବର 2025ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ଦିନ ହେବ ଅସ୍ରାନୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଫୁସଫୁସରେ ତରଳ ପଦାର୍ଥ ଜମା ହୋଇ ମୃତ୍ୟୁବରଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ସମେତ ଅନେକ ନେତା, ଅଭିନେତା ତାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି। ଗୋବର୍ଦ୍ଧନ ଅସ୍ରାନୀ ସେହି ନାମ ଏବଂ ସେହି ଚେହେରା, ଯାହା କେବଳ ଏବେ ହୃଦୟରେ ଛାପ ପରି ରହିଯିବ। ସେ ଏତେ ଚମତ୍କାର ଅଭିନେତା ଥିଲେ ଯେ ତାଙ୍କୁ ଦେଖିଲେ ମୁହଁରେ ହସ ଆସିଯାଉଥିଲା ଏବଂ ଯେତେବେଳେ ସେ କୌଣସି ଫିଲ୍ମରେ କୌଣସି ଚରିତ୍ରରେ ଅଭିନୟ କରୁଥିଲେ, ଲୋକମାନେ ତାଙ୍କ ଅଭିନୟରେ ହଜି ଯାଉଥିଲେ। ହିନ୍ଦୀ ସିନେମାର ଏହି ଷ୍ଟାର ଆଉ ଆମ ମଧ୍ୟରେ ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରତ୍ୟେକ ଚରିତ୍ର ଜୀବନସାରା ପ୍ରଶଂସକଙ୍କ ମନରେ ଏକ ସ୍ମୃତି ହୋଇ ରହିବ। ସମସ୍ତେ ଅସ୍ରାନୀଙ୍କ ଉତ୍କୃଷ୍ଟ ସମୟ ବିଷୟରେ କଥା ହୁଅନ୍ତି ଏବଂ ତାଙ୍କ ଅଭିନୟ ପାଇଁ ଯେତେ ପ୍ରଶଂସା କଲେ ମଧ୍ୟ ଯଥେଷ୍ଟ ନୁହେଁ। କିନ୍ତୁ ଆପଣ ଜାଣନ୍ତି କି ଅସ୍ରାନୀଙ୍କ ଜୀବନସାଥୀ କିଏ, ଯାହାଙ୍କ ସହ ସେ ଏକ ଫିଲ୍ମ ସେଟ୍ରେ ପ୍ରେମରେ ପଡ଼ିଥିଲେ? ଏହି ଅଭିନେତ୍ରୀ ଜଣେ ନିର୍ଦ୍ଦେଶିକା ଭାବେ ମଧ୍ୟ କାମ କରିଛନ୍ତି। ଅସ୍ରାନୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମଞ୍ଜୁ ଏବେ ଖବରରେ ଅଛନ୍ତି। ସମସ୍ତେ ଅଭିନେତାଙ୍କ ପରିବାର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ମଞ୍ଜୁ ବଂଶଲ 1970 ଏବଂ 80 ଦଶକରେ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଅଂଶ ଥିଲେ। ଦୁଇ ଦମ୍ପତିଙ୍କ ସମ୍ପର୍କ 50 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା। ସେମାନେ ଆଜ କି ତାଜା ଖବର ଫିଲ୍ମ ସେଟ୍ରେ ଭେଟ ହୋଇ ପ୍ରଥମେ ବନ୍ଧୁ ହୋଇଥିଲେ ଏବଂ ପରେ ନମକ ହରାମ ସେଟ୍ରେ ପ୍ରେମରେ ପଡ଼ିଥିଲେ। ପ୍ରେମ ସମ୍ପର୍କକୁ ଆଗକୁ ନେବାକୁ ନିଷ୍ପତ୍ତି ନେଇ ଶେଷରେ ବିବାହ କରିଥିଲେ। ପ୍ରଥମେ ମଞ୍ଜୁ ବଂଶଲ ନାମରେ ଜଣାଶୁଣା, ପରେ ମଞ୍ଜୁ ଆସରାନୀଙ୍କ ନାମ ନେଇଥିଲେ। ମଞ୍ଜୁ ଅସରାନୀ ଆଜ କି ତାଜା ଖବର, ଚୋର ସିପାହୀ, ନାଲାୟକ, ଜୁର୍ମାନା, ସରକାରୀ ମେହମାନ, ଚାନ୍ଦି ସୋନା, କବିଲା, ଉଦାର କା ସିପାହୀ ଏବଂ ଦିୱାଙ୍ଗୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 1995ରେ ମା କି ମମତା ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବା ସହ ସେ ଆହୁରି ଅନେକ ଚଳଚ୍ଚିତ୍ରରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ଯଦିଓ ଅସ୍ରାନୀ ଏବଂ ମଞ୍ଜୁ କିଛି ଫିଲ୍ମରେ ଏକାଠି କାମ କରିଛନ୍ତି, ବିବାହ ପରେ ସେ ଫିଲ୍ମ ଅପେକ୍ଷା ପରିବାରକୁ ପ୍ରାଥମିକତା ଦେଇ ଅସ୍ରାନୀଙ୍କ କ୍ୟାରିୟରରେ ତାଙ୍କୁ ସମର୍ଥନ କରିଥିଲେ। ଯେପରି ତାଙ୍କ ସ୍ୱାମୀ ଅସ୍ରାନୀ ଏକ ସରଳ ଜୀବନଯାପନ କରୁଥିଲେ, ସେହିପରି ମଞ୍ଜୁ ମଧ୍ୟ ଲାଇମଲାଇଟ୍ ଠାରୁ ଦୂରରେ ରହୁଥିଲେ। ବ୍ୟକ୍ତିଗତ ଜୀବନକୁ ଅତିରିକ୍ତ ଆଲୋକରେ ନ ଆଣି ତାଙ୍କ ପରିବାର ସଦସ୍ୟମାନେ ମିଡିଆରୁ ଦୂରରେ ରୁହନ୍ତି। ତାଙ୍କର କୌଣସି ସନ୍ତାନ ନଥିଲେ, କାରଣ ସେମାନେ ଜୀବନରେ ବେଶୀ କାର୍ଯ୍ୟକୁ ସମୟ ଦେଉଥିଲେ ଏବଂ ସନ୍ତାନ ଜନ୍ମ କରିବା ପାଇଁ ପ୍ରସ୍ତୁତ ନଥିଲେ। ରିପୋର୍ଟ, ସମୟ ଲାଇଭ୍।